ସ୍ୱାଗତ ଜଣାଇବାକୁ ଚାହିଁବି ସେମିଫାଇନାଲର last solo performer. Let's welcome Dibyasai Das.
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି। ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୋଡ଼ି ପରି ଉଡ଼ି ଯାଉଛି। ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି। ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୋଡ଼ି ପରି ଉଡ଼ି ଯାଉଛି। ଏମିତି ସମ୍ପର୍କ ତୋର ଆଉ ମୋର, ଏମିତି ସମ୍ପର୍କ ତୋର ଆଉ ମୋର, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି। ଫଗୁଣ ଆସିଲେ ସାରା ବଗିଚାଟା ଫୁଲେ ଫୁଲେ ସିଏ ଭରିଯାଏ। ମେଘ ପିଟି ହେଲେ ପାହାଡ଼ ଦେହରେ ଝରଣାଟେ ହେଇ ଝରିଯାଏ। ତୁ ଝରଣା ହେଇ ଝରୁଛୁ ଯେବେ, ମୁଁ ନଦୀ ପରି ବାଟ ଚାହିଁଛି। ତୁ ଋତୁଟେ ହେଇ ଆସୁଛୁ ଯେବେ, ମୁଁ ରଙ୍ଗ ହେଇ ଝରି ଯାଉଛି। ଏମିତି ସମ୍ପର୍କ ତୋର ଆଉ ମୋର, ଏମିତି ସମ୍ପର୍କ ତୋର ଆଉ ମୋର, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି। ଦୂରକୁ ଚାହିଁଲେ ଏମିତି ଲାଗଇ ମାଟିକୁ ଆକାଶ ଦିଏ ଚୁମା। ଏଇ ମନ ଗୋଟେ ଚଗଲା ଚଢ଼େଇ ଉଡ଼ିଯାଏ ଡେଇଁ ସବୁ ସୀମା। ତୁ ଚଢ଼େଇ ହେଇ ଉଡ଼ୁଛୁ ଯେବେ, ମୁଁ ବସା ହେଇ ବାଟ ଚାହିଁଛି। ତୁ ବରଷା ହେଇ ବରସୁ ଯେବେ, ମୁଁ କାଗଜର ଡଙ୍ଗା ହଉଛି। ଏମିତି ସମ୍ପର୍କ ତୋର ଆଉ ମୋର, ଏମିତି ସମ୍ପର୍କ ତୋର ଆଉ ମୋର, ତୁ ଜାଣିଛୁ ଆଉ ମୁଁ ଜାଣିଛି, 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 ତୁ ଜାଣିଛୁ ଆଉ ମୁଁ ଜାଣିଛି।
ଜଜେସ୍ କ'ଣ କହିବାକୁ ଚାହିଁବେ ଆମର ଦିବ୍ୟଙ୍କ ପରଫର୍ମାନ୍ସକୁ ନେଇ? ପ୍ରଜ୍ଞା।
ଦିବ୍ୟ, ସେଟା କ'ଣ କହିଲା ବାବା ତମେ?
ଆଜ୍ଞା ମ୍ୟାମ୍।
ବସା ହେଇ ବାଟ ଚାହିଁଛି।
ତୁ ଚଢ଼େଇ ହେଇ ଉଡୁଛୁ ଯେବେ, ମୁଁ ବସା ହେଇ ବାଟ ଚାହିଁଛି।
ମତେ ବସା ବର୍ଷା ମଝାମଝି ଶୁଭିଲା।
ବରଷା ହେଇ ବରସୁ ଯେବେ, ମୋ କାଗଜ।
କ'ଣ ବାବା ସେଟା?
ବସା।
ବସା।
ବସା, ବସା। ମତେ ଆଜି ଟିକେ ତମ ଭିତରେ ଏଇ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଏଇଟା ପ୍ରଥମ ଥର ଆଜି ମୁଁ ଦେଖୁଛି ତମ ଉଚ୍ଚାରଣରେ ପୁଣି ଟିକେ ତମେ ମାନେ ଅବାଗିଆକିରି କହୁଛ ଗାଇଲା ବେଳେ। ଆଜି ଗୋଟେ ଜାଗାରେ ମୋଟା ବି ମୋ ମ ଭିତରେ ଶୁଭିଲା, ଠିକ୍ ଅଛି, ବଟ୍ ଏଇ ଜାଗାକୁ ଆସିକି ସେଇ ସବୁ ଭୁଲ ଗୁଡ଼ା ଆମେ ନ କରିବା ପାଇଁ ଟ୍ରାଏ କରିବା, ହେଲା। ଆଣ୍ଡ ଓଭରଅଲ୍ ମୁଁ ବହୁତ ଏନ୍ଜୟ କଲି, ଫିଲ୍ର ସହିତ ଗାଉଥିଲ। ଗୋଟେ ବହୁତ ପାୱାର ପ୍ୟାକ୍ଟ ପରଫର୍ମାନ୍ସ ଥାଏ ତମର। ଯେତେବେଳେ ବି ତମେ ଷ୍ଟେଜ୍କୁ ଆସ, ଏମିତି ଲାଗେ ଯେମିତି ଗୋଟେ ପାୱାର, ପୁରା ଗୋଟେ ପାୱାର ହାଉସ୍ର ପିଟାରା ପଳେଇ ଆସିଛି ଆଉ ସେ ପୁରା ଏକଦମ ପୁରା ଗୋଟେ ରକଷ୍ଟାର ଭଳିଆ ସେ ଗାଉଛି। ତ ବହୁତ ଖୁସି ଲାଗେ। ତମମାନଙ୍କୁ ତ ସମୟ ସମସ୍ତଙ୍କୁ ଆମେ ବହୁତ ଆଡୋର୍ କରୁ। ତ ତମମାନେ ଏମିତି ଆଗକୁ ଆଗକୁ ବଢ଼ି ଚାଲ, ମାଡ଼ି ଚାଲ। ଯାହା ଭୁଲ ତ୍ରୁଟି ବାହାରୁଛି ତାକୁ ଟିକେ ରେକ୍ଟିଫାଇ କର, ହେଲା। All the best.
Thank you ma'am.
ବୈଦ ଭାଇ।
ଗୀତ ଗୋଟେ ଅଲଗା ଜୋନର ଗୀତ ଥିଲା, ଆଉ ତାକୁ ଦିବ୍ୟ ଚେଷ୍ଟା କରିଛି ତା ପାରିପୂର୍ଣ୍ଣ ଚେଷ୍ଟା କରିବା ପାଇଁ, କିନ୍ତୁ କିଛି କିଛି ଜାଗା ସେଇ ଫିଲ୍, ସେଇ ଦମଦମା ରହିଲାନି ଗୀତରେ। ଆଶା ରଖୁଛି ତମେ ଯଦି ନେକ୍ସଟ ରାଉଣ୍ଡ ଆସୁଛ, ଆଉ ଗୋଟେ ୱାହ ବାଲା ଗୀତ ଗାଅ। ଧନ୍ୟବାଦ।
Thank you.
Thank you. Arpita.
ମୋତେ ବି ଗୋଟେ ଗୋଟେ ଜାଗା ଟିକେ ଫ୍ଲାଟ୍ ଲାଗୁଥିଲା, ରାଇଟ୍? ଫିଲ୍ ୱାଇଜ୍ ମୋତେ ଲାଗୁଥିଲା ତମେ ବୋଧେ ସେ ଗୀତ ଭିତରେ ନଥିଲ। ଏନିୱେଜ୍, ଏମିତି ହୁଏ, ଏଇଟା କିଛି ବଡ଼ କଥା ନାହିଁ, ଏଥିରେ ମନ ଦୁଃଖ କରିବାରେ କିଛି ବି ନାହିଁ। ଏଇ ଛୋଟ ଛୋଟ ଭୁଲ ହବନି ଯଦି ଆଗକୁ କେମିତି ବଢ଼ିବ, ରାଇଟ୍? ଯଦି ଭୁଲ ହବନି ତମେ ଭାବିବ ମୋର ସବୁବେଳେ ଠିକ୍ ହିଁ ହେଉଛି। ଭୁଲ ହବାଟା ବି ଦରକାର। ତ ଆଜି ଟିକେ ଭୁଲ ହେଇଯାଇଛି, it's okay, it's fine, ସେଟା ଠିକ୍ ହେଇଯିବ next time. God bless you, all the best.
Thank you ma'am.
Thank you. ଭାଇନା।
ଦିବ୍ୟ ସବୁବେଳେ ଗୋଟେ ସ୍ପଣ୍ଟାନିୟସ୍ ସିଙ୍ଗର। ସିଏ ସବୁବେଳେ ତାର ଗୋଟେ ସ୍ପଣ୍ଟାନିଟି ଅଛି ଗାଇବାରେ, ସେ ତାର ଗୋଟେ ଫ୍ଲୋ ମେଣ୍ଟେନ୍ କରେ। ଭଲ ମେଲୋଡ଼ି ଭଏସ୍ଟା, ତ ଭଏସ୍ରେ ମଜା ଲାଗେ ଶୁଣିବା ପାଇଁ ଗୀତ। ଯେଉଁ ଯେଉଁ ଗୀତ ମେଲୋଡ଼ି ଯାହା ବି ଗାଇଛି ସବୁବେଳେ ମୋତେ ଭଲ ଲାଗେ। ବାବା, କଥା ହେଉଛି ଆମେ ଯେଉଁ ରାଉଣ୍ଡକୁ ଯେଉଁ ଜାଗାରେ ଆସି ପହଞ୍ଚିଲୁ ନା, ବର୍ତ୍ତମାନ ସମସ୍ତେ ପାଖାପାଖି ରେଞ୍ଜରେ ଅଛନ୍ତି। ଏମିତି ନୁହଁ ଯେ କିଏ ଗୋଟେ ଏମିତି ତଳ ଉପରେ, ଏମିତି କେହି ବି ନୁହନ୍ତି। ତମେ ସମସ୍ତେ ମୋଷ୍ଟ ଅଫ୍ you ସମସ୍ତଙ୍କର ଗୋଟେ ରେଞ୍ଜ ପାଖାପାଖି ପାଖାପାଖି ଚାଲିଛି, କଟ୍ ଥ୍ରୋଟ୍ କମ୍ପିଟିସନ୍ ଚାଲିଛି। ତମେ ଭାବ ଯିଏ ଆଗକୁ ଯିବ ତମର ଭିତରୁ କିଏ ଯିବ ନା, ତ ତମେ କିଏ ଗୋଟେ ଭୁଲ କଲେ ଗୋଟେ କିଏ ଆଗକୁ ଯିବ। ତେଣୁ ସେଇଟା ହେଉଛି ଟାଇମ୍ର କଥା, ମୋମେଣ୍ଟର କଥା। ଭୁଲ ବୋଲି କହିବିନି, କେଉଁଠୁ ଯେଉଁ ଟିକେ ଟିକେ ସ୍ଲିପ୍, ଟିକେ ଟିକେ କେଉଁଠୁ ଛାଡ଼ିଗଲେ ସେଇଟା ହିଁ ତମର ରିଫ୍ଲେକ୍ଟ କରିବ, ବଟ୍ ଡଜଣ୍ଟ ମ୍ୟାଟର୍। ମୋର କହିବା କଥା, ଆମର ଏ ଜଜମେଣ୍ଟ, ଆମର ଏ ମାର୍କ ଜମା ମ୍ୟାଟର୍ କରୁନି ଦିବ୍ୟ, କାହିଁକିନା ଲାଇଫ୍ ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେଉଛି। ଭିଜିବିଲିଟି ଇମ୍ପୋର୍ଟାଣ୍ଟ। ତମମାନଙ୍କୁ କିଏ ଜାଣିନଥିଲେ, କେହି ଶୁଣିନଥିଲେ, ତମକୁ କେତେ ଲୋକ ଦେଖୁଛନ୍ତି, କେତେ ଲୋକ ଶୁଣୁଛନ୍ତି। ତମେ by the time you all have become already celebrity, ତମେ ଷ୍ଟାର ହେଇସାରିଲଣି। ତମର ତମେ ଭାବ ତମେ ପ୍ରାପ୍ୟଠୁ ଅଧିକା ପାଇସାରିଲଣି, ଆଉ ଅଧିକା ଆଶା କରିବା ବି ଉଚିତ ନୁହେଁ। ବାକି ତମକୁ ତମର ପ୍ରାପ୍ୟ ତମକୁ କିଏ ଦେବ? ସମୟ ଦେବ, ଉଚିତ ସମୟରେ ଉଚିତ ମୂଲ୍ୟ ଦେବ। ତମେ ଯଦି ତମେ ତମ ସମୟରେ ତମେ ଯାହା କରିବା କଥା ସମୟ ଉପଯୋଗୀ ଯଦି ତମେ କିଛି କରିଥିବ। ଠିକ୍ ଅଛି, thank you.
Thank you sir.
Thank you. Bikash sir.
Chikuni ଭାଇ ଯେଉଁ କଥା କହିଲେ, ଷ୍ଟାର ତ ହେଇଗଲ, କିନ୍ତୁ ଷ୍ଟାର ହେଇକିରି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ରହିବା ଦରକାର। କାରଣ ଖାଲି ଷ୍ଟାର ହେଇକି ରହିଗଲ, ତାପରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ରହିବ ହବ କେମିତି? ହବାକୁ ହେଲେ ପୁଣି ସେଇ ବିଦ୍ୟାକୁ ଯିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ଏକାଗ୍ରତା ଆଣିବାକୁ ପଡ଼ିବ ସଙ୍ଗୀତରେ ଏବଂ ଆଗକୁ ଯିବାର ସମସ୍ତ ପ୍ରୟାସ ଚେଷ୍ଟା କରିବାକୁ ପଡ଼ିବ। ଯାହା ଯାହା ବାଜେ ଜିନିଷ ଅଛି ସାଇଡ଼୍ରେ ତାକୁ ହଟେଇବ ଏବଂ ସଙ୍ଗୀତରେ ମନକୁ ନିୟୋଜିତ କରିବ ସମ୍ପୂର୍ଣ୍ଣ ଭାବରେ। ଭଲ ଗୁରୁ ଧରିଲ ଏବଂ କରେକ୍ଟଲି ମୁଁ ହବ ହିଁ ହବ, ହବନି ଗୋଟେ କଥା ଅଛି, ହବନି କାହିଁକି? ଟ୍ୟାଲେଣ୍ଟ ତ ଅଛି ନା ଭଗବାନ ପାଖରେ, ତମ ପାଖରେ ଷ୍ଟାର ହେଇଗଲଣି ଅଲରେଡ଼ି। ସେଇ ଯେଉଁ ଚମକ ଆସିବା ଦରକାର, ସେ ଚମକ ଆସିବ କେମିତି? ତମେ ଯଦି ସଙ୍ଗୀତର ସ୍ୱରକୁ ଚମକ ଦବ, ସିଏ ଚମକ ହବ, ନହେଲେ ହବନି, ସେଇଠି ରହିବ। ଏତିକି କହିବି, ବଟ୍ ଭେରି ଗୁଡ୍ ପରଫର୍ମାନ୍ସ, ଭଲ ଗାଇଛ, ମିଠା ଭଏସ୍ଟେ ତମର, ଭେରି ଗୁଡ୍ ଭଏସ୍, ମିଠା ଭଏସ୍, ଲଗେଇ ରହ। Thank you.
Thank you sir.
Thank you. Madam କ'ଣ କହିବାକୁ ଚାହିଁବେ?
ତା କୋଟ୍ଟା ବହୁତ ସୁନ୍ଦର ହେଇଛି। ଖାଲି ଗୋଟେ ଟାଇର ଥିଲା ଦରକାର, ଗୋଟେ କି ଟାଇ ଦେଇଦେଲନି, ବାନ୍ଧିଥାନ୍ତା, ଗୋଟେ ଜେଣ୍ଟିଲ୍ ବୟ ହେଇଯାଇଥାନ୍ତା ସେ, ଜେଣ୍ଟିଲ୍ ମ୍ୟାନ୍। ନାଇଁ, ବହୁତ ବଢ଼ିଆ ଲାଗିଲା, ମୋ ପ୍ରିୟ ଗୀତ ସେଇଟା ସେ ଗାଇଛି। ମୁଁ ଖାଲି ଏତିକି କହିବି କି ତାର ମୋର ଯେଉଁ ସମ୍ପର୍କ ସିଏ ଜାଣିଛି ଆଉ ମୁଁ ଜାଣିଛି।
ଏମିତି ସମ୍ପର୍କ ତାର ଆଉ ମୋର, ସିଏ ଜାଣିଛି ଆଉ ମୁଁ ଜାଣିଛି। ମୋତେ ବହୁତ ବଢ଼ିଆ ଲାଗିଲା ତା ଗୀତ, ବହୁତ ଏନ୍ଜୟ କଲି।
Thank you ma'am.
Thank you. Madam ଗୋଟେ କିଛି ଇଶାରା ଦେଲେ, I think ତମେ ସେ ଇଶାରା ପାଇଗଲ, ରାଇଟ୍? ବୁଝିପାରିଲେ ମ୍ୟାଡ଼ାମ୍ ଯାହା କହିଲେ? ମୋତେ କହିବ, ସେୟାର କରିବ?
ସିଏ ସେ ଗୀତର ଧାଡ଼ିଟା କହିଲେ, ଜଣେଇଲେ ତାଙ୍କ ମୋ ଭିତରେ।
ଓ, କେତେ ଚାଲାକ ହେଇଗଲେଣି ଆମର ପିଲାମାନେ। ମ୍ୟାଡ଼ାମ୍, ସମ୍ପର୍କ ନାହିଁ ମ୍ୟାଡ଼ାମ୍ ପଚାରୁଛନ୍ତି।
ତମ ମୋର ସମ୍ପର୍କ ନାହିଁ?
ଆଜ୍ଞା।
ତମେ ଜାଣିନ?
ଅଛି।
ମୁଁ ବି ଜାଣିଛି ଅଛି। ଏମିତି ଥାଉ ହେଲା, ଆମ ଦୁଇ ଜଣଙ୍କ ସମ୍ପର୍କ ଏମିତି ଥାଉ, ଏମିତି ସବୁବେଳେ ଦେଖା ହଉଥାଉ।
Thank you. So Divya, duet performance ପାଇଁ ରେଡ଼ି ହେଇଯାଅ, because duet performance ବର୍ତ୍ତମାନଠୁ ଆରମ୍ଭ ହେବ। Wishing you all the best. ଆଉ ତମ ରେଜଲ୍ଟ କ'ଣ ହେଉଛି ସେଟା ଲାଷ୍ଟରେ ଜଣାପଡ଼ିବ।
Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।